ଯେଉଁଠି ଗୌଡ଼ୀୟ ପରମ୍ପରା ଏବଂ ଯେଉଁଠି ଭାଇଚାରା ଏକତାର କଥା ଆସେ, ସେଇଠି ହରିନାମ। ଦେଖନ୍ତୁ, ଆଜି କରଚୁଲି ଗ୍ରାମରେ କିଛି ଭାଇମାନେ ଏକତା ହେଇ 24 ପ୍ରହର ନାମଯଜ୍ଞ କରୁଛନ୍ତି। ମୁଁ ସେ ନାମଯଜ୍ଞରେ ଅଛି। ଭାଇ କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା କେମିତି କରୁଛନ୍ତି ଏଇ ଯେଉଁ ତ୍ରିନାଥ ମଣ୍ଡପର ଯେଉଁ
ମୋ ନାଁ ସୁରେନ୍ଦ୍ର ପ୍ରଧାନ।
ଆଜ୍ଞା।
ମୁଁ କରଚୁଲିର ବାସିନ୍ଦା ଆଉ ମୁଁ ଜଣେ ହରିକୀର୍ତ୍ତନର କଳାକାର।
ଆଜ୍ଞା ଆଜ୍ଞା
ବାଜା ବଜେଇବା ମୃଦଙ୍ଗ ବାୟକ। ଏଇଠି ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଯେଉଁ ତ୍ରିନାଥ ଠାକୁରଙ୍କର ଜାଗା। ଅନ୍ତତଃ 50 ବର୍ଷ ତଳୁ ଏ ଅନୁଷ୍ଠାନ ତିଆରି ହେଇଥିଲା। କିନ୍ତୁ ସେତେବେଳେ କିଛି ସେମିତି ଠାକୁରଙ୍କର ସମ୍ପତ୍ତି ହେବାର ନଥିଲା। ଲୋକ ଟିକେ ଦାନ ଦାତବ୍ୟ କରିକି ଯାହା ଟିକେ ସାଧାରଣ ଭାବେ ପୂଜା କରୁଥିଲେ। କ୍ରମ ପାଇଁ ମୋର ଜଣେ ଭାଇ, ବଡ଼ ଭାଇ ଶିକ୍ଷକ ଥିଲେ, ମୋର ପିଇସି ଭାଇ ମାଷ୍ଟର ଥିଲେ ସେ। ଆଉ ତାଙ୍କର ବହୁତ ଅବଦାନ ରହିଲା। ସେ ବିଭିନ୍ନ ପ୍ରକାର ଇଏରୁ ଟଙ୍କା ଗୁଡ଼ିଏ ସଂଗ୍ରହ କଲେ, ତାକୁ ଋଣ କିସ୍ତିରେ କିଛି ଏମିତି ଦେଇ ଏ ଅନୁଷ୍ଠାନକୁ ଉତ୍ତର ଉତ୍ତର ଉନ୍ନତ କରି ଆଜି ଏଇ ସ୍ଥିତିରେ ପହଞ୍ଚିଛନ୍ତି। ତାଙ୍କର ନାଁ ହେଉଛି କାଶୀନାଥ ପାତ୍ର। ଆଉ ଏଇ ଅନୁଷ୍ଠାନ ଅନ୍ତତଃ 20 ବର୍ଷ ତଳେ ନାମଯଜ୍ଞ ହୋଇଥିଲା ଆଉ ସେତେବେଳେ ବି ଭଲ ହୋଇଥିଲା। ଏଇନେ 24 ପ୍ରକାର ନାମଯଜ୍ଞ ହେଇଥିଲା, ଦୁଇଥର ହେଇଛି। 20 ବର୍ଷ ପରେ 30, ହଁ, ତିନିଥର, ଏଇ ଘରକୁ ତିନିଥର ହେଇଗଲା।
ତିନିଥର ହେଇଛି।
ଆଉ ବର୍ତ୍ତମାନ ତ ଖୁସି କଥା ଆପଣ ଦେଖୁଛନ୍ତି, ଆସିଛନ୍ତି। ମୁଁ ଅଧିକ କ'ଣ କହିବି?
ଆଜ୍ଞା।
ଏ ପ୍ରକାର କିଛି ଘଟଣା ଆଜି ଖୁସି ହେଲା।
ଆଗାମୀ ଦିନରେ ଆଜ୍ଞା ଆହୁରି ଅଧିକାରୁ ଅଧିକା ହବ।
ହଁ, ହେଇପାରେ, ସେଇଟା ତ ଈଶ୍ୱରଙ୍କର ହାତରେ ରହିଛି। ଏଇଟା ସେ ତ କରୁନି, ଆମେ ତ କରିନୁ ଏଇଟା।
ଆଜ୍ଞା। ଆଜ୍ଞା ଆଜ୍ଞା
ବିନା ଠାକୁରେ କରୁଛନ୍ତି, ସ୍ୱୟଂ ରାମ ଦରବାରରେ ଏଇଟା ହେଇଛି।
ଆଜ୍ଞା ଆଜ୍ଞା
ଆକୁ କିଏ ନିଜେ କରୁଛୁ ବୋଲି କହିବାଟା ଏଇଟା ମୂର୍ଖ ହେବ। ତେଣୁକରି ହଁ, ନିଶ୍ଚିତ ଭାବେ ସମସ୍ତ ଭାଇ ବନ୍ଧୁ ଏକ ହେଇକିରି କରୁଛନ୍ତି ଏଇଟା।
ସମସ୍ତେ ମିଳିମିଶିକି ଗାଁର ସମସ୍ତ କର୍ମକର୍ତ୍ତା ମିଶିକି କରନ୍ତି। ଆପଣ ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ। ଆଉ ଟିକେ ଆସିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 2 ବର୍ଷର ବାଳକ।
ମୁଁ ଆଜି ଅଛି ଆଜ୍ଞା ବୁଗୁଡ଼ା ପଞ୍ଚାୟତର ଯେଉଁ କରଚୁଲି ଗ୍ରାମରେ, ଯାହାକି ଗଞ୍ଜାମ ଜିଲ୍ଲାର ଏକତା, ଏକଜୁଟ ଏବଂ ଏକତାର ଯେଉଁ ସୁନାମ ହରିନାମ ସଂକୀର୍ତ୍ତନ ଚାଲିଛି। ଆଜି ହେଉଛି ସମାପନୀ ଦିବସ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ ଏବଂ ଆଜି ଯେଉଁ ପାଞ୍ଚ ଖଣ୍ଡ ଗ୍ରାମର ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧବନିତା ଏଥିରେ ଯୋଗ ଦେଇଥିଲେ। ଚାଲିଛି ଘୃତଯଜ୍ଞ ଏବଂ ନାମଯଜ୍ଞ ଏବଂ ଅନ୍ନ ପ୍ରସାଦ। ହଜାର ହଜାର ଲୋକ ଆସି ଏଠାରେ ଆନନ୍ଦରେ ଉଲ୍ଲାସର ସହିତ ପ୍ରସାଦ ସେବନ କରି ଫେରୁଛନ୍ତି ଏବଂ ବିଭିନ୍ନ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆସନ୍ତୁ ଦେଖିବା।
ସନ୍ଧ୍ୟାବନ୍ଦಂ ଶିବಂ ମାୟାତୀତ ଗୁଣପ୍ରୟାନିତତନୋ ବ୍ରହ୍ମାଦେବୀ ସେବିତಂ କନ୍ୟାସ୍ୟ।
ତ୍ରିନାଥ ମନ୍ଦିର ସଭାପତି। ଆଜି ତ୍ରିନାଥ ଠାକୁରଙ୍କ ଉପଲକ୍ଷେ 24 ପ୍ରହର ନାମଯଜ୍ଞ ସମାପନ ହେବାକୁ ଯାଉଛି। ଏଥିରେ ପାଖାପାଖି ଗାଁର ସବୁ ତିନି ଚାରିଟା ପଞ୍ଚାୟତ ଲୋକ ଆସି ସହଯୋଗ କରି ନାମଯଜ୍ଞ ସୁଚାରୁ ରୂପେ ତୁଲା ହେଇଛି। ଆଗକୁ ଏହି ପ୍ରୟାସ ଜାରି ରହିବ। ସମସ୍ତ ସହଯୋଗରେ ଆଗକୁ ଭଲ ଭାବରେ କେଉଁ ଭଳିଆ ଠାକୁର କାର୍ଯ୍ୟ କରିହେବ, ତା ପାଇଁ ଆମେ ସମସ୍ତେ ଯୁବପିଢ଼ି ଏବଂ ବୟସ୍କ ଲୋକ ସବୁ ଏକତ୍ରିତ ହୋଇ ଆମେ ଆଲୋଚନା କରିଛୁ। ଆ ଉପରେ କେମିତି ଆଗକୁ ଭଲ କରି ଗୋଟେ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ଆମର ଗୋଟେ ଲକ୍ଷ୍ୟ ରଖାହେଇଛି। ଏଥିପାଇଁ
ଆଜି ଆଜ୍ଞା କେତେ ପ୍ରକାର ନାମଯଜ୍ଞ କରୁଥିଲେ?
24 ପ୍ରହର ନାମଯଜ୍ଞ ହେଇଥିଲା। ଆଉ 24 ପ୍ରହର ନାମଯଜ୍ଞର ଆଜି ହେଉଛି ସମାପନ ଦିବସ। ଆଉ କାଲିକି ପୂର୍ଣ୍ଣାହୁତି ଦେଇକରି ବିସର୍ଜନ ହୋଇପାରିବ।